ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା କହୁଛନ୍ତି ଦାମିନୀକୁ, ଆଣ୍ଟି, ମୁଁ ତଳେ ବସିକି ଏ ପୂଜା କରିବି, ଆଉ ମୁଁ ଛିଡ଼ା ହେଇକି ଏ ପୂଜା କଲେ କ'ଣ ହେବନି? ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଆରେ ମହିମା, ଏସବୁ ପୂଜା ବସିକି ତଳେ କରିବାକୁ ପଡ଼ିବ, ଆଉ ତମେ ବସିକି ତଳେ ପୂଜା କର। ତ ସେତେବେଳେ ଏପଟେ ରଙ୍ଗୋଲି ତାଙ୍କର ପୂଜା ଷ୍ଟାର୍ଟ କରିଛନ୍ତି। ତ ସେତେବେଳେ ମହିମା ତାଙ୍କର ମନେ ମନେ କହୁଛନ୍ତି, ମୋତେ ତଳେ ବସିବାକୁ ପଡ଼ିବ, ତାହେଲେ ଯାଇକି ତ ଏ ରଙ୍ଗୋଲି କେମିତି କ'ଣ ପୂଜା କରିଛି ମୋତେ ଜାଣିବାକୁ ପଡ଼ିବ, ଆଉ ମୁଁ ସେଇ ଅନୁସାରେ ଏ ପୂଜା କରିବି। ଏମିତି କହିକି ଏପଟେ ମହିମା ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ଏପଟେ ରକି ଦେଖୁଛନ୍ତି ମହିମାକୁ ଏବଂ କହୁଛନ୍ତି, ଆରେ ବିଗ୍ ସିଷ୍ଟର ପୁଣି ଆଜି ତଳେ ବସିକି ପୂଜା କରିବେ, ଆଉ ମୋତେ ତ ବହୁତ ହି ହସ ଲାଗୁଛି। ଏମିତି କହିକି ଏପଟେ ରକି ତାଙ୍କର କହୁଛନ୍ତି। ତ ସେତେବେଳେ ଏପଟେ ମହିମା ରଙ୍ଗୋଲି ଯାହା କରିଛନ୍ତି ସେସବୁକୁ ଦେଖି ଦେଖି କରୁଛନ୍ତି। ତ ସେତେବେଳେ ଏପଟେ ଲାଲି ତାଙ୍କର ମନେ ମନେ ଭାବୁଛନ୍ତି ଏବଂ କହୁଛନ୍ତି, କହୁଥିଲା କ'ଣ ନା ମୋ ଠାରୁ ଅଧିକ ପୂଜା ବ୍ରତ କରେ ଆଉ ବହୁତ ହି ଭଲ ଭାବରେ ତାକୁ ଏସବୁ ଜଣା, ହେଲେ ଦେଖୁନ ଏନା କେମିତି ସେ ନ କରେ ଏସବୁ ଜହ୍ନର ସାମଗ୍ରୀ ତିଆରି କରୁଛି। ଏମିତି କହିକି ଏପଟେ ଲାଲି ତାଙ୍କର ମନେ ମନେ କହୁଛନ୍ତି। ଏପଟେ ରମା ପାଖକୁ ପବିତ୍ର ଯାଉଛନ୍ତି ଏବଂ କହୁଛନ୍ତି, ଅପା, ତମେ ଏସବୁ ଜିଦ୍ କାହିଁକି ଧରିଛ? ଆଉ ତା ଛଡ଼ା ଆମେ ପୁରା କଥା ହେଇଥିଲୁ ଯେ ଦାମିନୀ ଦାସକୁ ଆମେ ଯାଇକି କ୍ଷମା ମାଗିବା, ତାହେଲେ ଏବେ ତମେ କାହିଁକି ସେସବୁ ପାଇଁ ପଛଉଛ? ତ ସେତେବେଳେ ଏପଟେ ରମା କହୁଛନ୍ତି, ପବିତ୍ରା, ମୁଁ ସେ ଦାମିନୀ ଦାସକୁ କେବେ ହେଲେ ବି କ୍ଷମା ମାଗିପାରିବିନି, ଆଉ ଡମ୍ବୁରୁ ମୋ ଝିଅ ଥିଲା, ଆଉ ମୋ ଝିଅ ସହିତ ସେମାନେ କ'ଣ ସବୁ କରିଛନ୍ତି ସେସବୁ କ'ଣ ତୁ ଭୁଲିଗଲୁ? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଅପା, ରମି ହେଉଛି ମୋର ବି ପୁଅ, ଆଉ ମୋ ପୁଅ ପାଇଁ ମୋତେ କ'ଣ କରିବାକୁ ପଡ଼ିବ ମୋତେ ବେଶ ଭଲ ଭାବରେ ଜଣା। ତ କ'ଣ ହେବ ଆଗକୁ, ଆପଣମାନଙ୍କ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ପିଠା ଥାଳି ମହିମା ବା ମହିମା ଯେଉଁ ବଦଳ କରିଦେଇଥିଲେ, ସେସବୁକୁ ଏବେ ରମା ହିଁ ବଦଳ କରିଦେଇଥିଲେ ଏବଂ ସେ ହିଁ ଏବେ ରଙ୍ଗୋଲିଙ୍କୁ ପୁଣି ଥରେ ବଞ୍ଚେଇ ଦେଲେ। ଯଦି ସତରେ ମହିମାକୁ ଏମିତି ଶିକ୍ଷା ଦେବା ପାଇଁ ରମା କରିଥାନ୍ତି, ତାହେଲେ କେମିତି ଲାଗିବ ଏହି ସିରିଏଲଟି? ଏବଂ ସେ ହିଁ ପିଠାକୁ ଚେଞ୍ଜ କରିଥାନ୍ତି, ତାହେଲେ କେମିତି ଲାଗିବ ଏହି ସିରିଏଲଟି?